ବର୍ତ୍ତମାନ ଟାଇମ୍ ହେଲା 3:30। 3:30 ବେଳେ ଆମେ
लेकिन एक सेकंड।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁରୀରେ ଆସିଛୁ ମଉସା ମଟନ୍ ଖାଇବା ପାଇଁ। ମଉସା ମଟନ୍ ଗୋଟେ ୟୁଟ୍ୟୁବରେ ଭାଇରାଲ୍ ହେଇଥିଲା, ଭଲ ମଟନ୍ ଦିଅନ୍ତି ବୋଲି। ତ ତାଙ୍କ ପାଖକୁ ଆମେ ଯିବୁ, ଯାଇକି ସେଠି ଖାଇବୁ। ଖାଇସାରିଲା ପରେ ଯିବା ରୁମ୍ ଟିକେ ନେବା, ତାପରେ ପ୍ଲାନିଂ କରିବା କୁଆଡ଼େ କ'ଣ ଯିବା। ଆଉ ହୋଟେଲ ମହାଲକ୍ଷ୍ମୀ ଏଇଠି ପାର୍କିଂ କଲୁ। ଗୋଟେ ମନ୍ଦିର ଅଛି, ମନ୍ଦିର ସାଇଡ଼ରେ ତା ହୋଟେଲଟା। ଖାଇଲେ ଜଣାପଡ଼ିବ କେମିତି ଲାଗୁଛି ନାଇଁ। ମଜା।
ନାଇଁ, ଗୋଟେ ନାଇଁ, ରଖ ରଖ ରଖେ।
ନା, ମୁଁ କହିଲି ଯେତେବେଳେ ସାଙ୍ଗେ ସାଙ୍ଗେ କରିଦିଏ, ଜଣା ପଡ଼ୁନଥିଲା। ସେକେଣ୍ଡ ଟାଇମ୍ ଝୋଳଟା ମସ୍ତ ଦେଖାଯାଉଛି। ଚିକ୍ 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 ଚିକ୍। ସେଇ ହୋଟେଲର ନାଁ ଥିଲା ମହାଲକ୍ଷ୍ମୀ ହୋଟେଲ। ଆଉ ମଟନଟା ଦେଇଥିଲେ ମାନେ ପୁରା ମହୁ। କେମିତି ଲାଗିଲା କହ ତ ମତେ ଅମିତ? ଭଲ ଲାଗିଲା ନା? ମଜା ଆସିଲାନି? ଲଙ୍କା ଖାସି ହେଲେ ବି ବିଶ୍ୱାସ କର, ତାପ ସବୁ ବଢ଼ିଆ ଲାଗିଲା ତାର ଖାଇବାଟା। ଲଙ୍କା ଖାସିଟା ଥିଲା, ଲଙ୍କା ହାତରେ ଲାଗୁଥିଲା ଅବଶ୍ୟ। ଆମର ବୁତରୁ କାଲାରେ ଖାଇଲେ ଯେମିତି ହାତରେ ଲାଗେନି, ଏଇଟା ସେମିତି ପୁରା ହାତରେ ଲାଗିଲା। ଦିଥର ସାବୁନ ମାରିଲା ପରେ ଯାଇକି ଛାଡ଼ିଲା, ମାନେ ଚର୍ବି ଟିକେ ଦେଇଥିଲା। ଆଉ କି ଖାସି? ଲଙ୍କା ଖାସି ଭଳିଆ ତ ମତେ ଲାଗିଲା। ନାଇଁ, ସେ ଖାସି ଏଠୁ କୁଆଡ଼େ ଆସିବ? ଲଙ୍କା ଖାସିଟା ରୋଷେଇ ଭଲ କରିଥିଲା ହେଲା। ଆଉ ଏଇ ଯୋଉ ହୋଟେଲଟା ରହିଛି ଆମର କଚେରୀ ପାଖରେ, କଚେରୀ ପାଖରେ ହିଁ ଅଛି। ଦୁଇଟା ହୋଟେଲ ଅଛି, ଦୁଇଟା ସାରାରେ ମଟନ ଦିଅନ୍ତି ଭଲ ବୋଲି କୁହନ୍ତି। କିନ୍ତୁ ଆର ହୋଟେଲକୁ ତ ଆମେ ଯାଇନୁ। ଏଇ ହୋଟେଲଟା ଆମେ ପଚାରିଲୁ, ଭାଇ ମଉସା ହୋଟେଲ କୋଉଟା? ସେଠି ଜଣେ କହିଲେ ଏଇଟା ହେଲା ମଉସା ହୋଟେଲ ଆଉ ମଟନ ଯୋଉଠି ମିଳେ। କହିଲେ ହଁ, ଏଇଠି ଭଲ ମଟନ ମିଳେ, ଖାଇକି ଦେଖନ୍ତୁ କହିଲେ। ଆମେ ଯାଇ ଖାଇଲୁ, ବହୁତ ହି ବଢ଼ିଆ ଲାଗିଲା, ଟେଷ୍ଟ ବଢ଼ିଆ ହେଇଛି। ଆଉ ଯଦି ଆପଣ କେବେ ପୁରୀ ଆସୁଛନ୍ତି, ଯଦି ନନଭେଜ୍ ଖାଇବାର ଅଛି, ଯଦି ମଟନ ପ୍ରେମୀ ଆପଣ, ତାହେଲେ କଚେରୀ ଛକ ପଳେଇ ଆସନ୍ତୁ। କଚେରୀ ସାଇଡ଼୍ରେ ହିଁ ପାଇଯିବେ ଆପଣ ମହାଲକ୍ଷ୍ମୀ ହୋଟେଲ। ଫ୍ରେଣ୍ଡ, ସେଇଠି ଆଜି ଆମେ ରୁମ୍ ନେଲୁ, ଭଲ ପ୍ରାଇସ୍ରେ ପାଇଲୁ ଏଠୁ ରୁମ୍ଟେ। ରୁମ୍ ବି ଭଲ ଅଛି।
ଦେଖ, ଚେୟାର ଚେୟାର ନେଇଛୁ।
ନାରେ ନାରେ ନା।
ଆଉ ସେ ଚେୟାରଟା କିଏ ଦେଖ, ସେ ଚେୟାରଟା। ହଁ।
ତ ଏମିତି କିଛି ଅଛି ରୁମ୍ଟା। ନାଇଁ, ଚେୟାର ନାଇଁ, ତାକୁ କୁହ ଦବ। ଏମିତି କିଛି ରୁମ୍ଟା ଅଛି। ତ ଫ୍ରେଣ୍ଡସ୍, ଗୋଟେ ଶସ୍ତା ସୁନ୍ଦର ମଜବୁତ ରୁମ୍ ଗୋଟେ ନେଇଗଲୁ ଆମେ, ତିନି ଜଣଙ୍କୁ 600 ଟଙ୍କା। ଆଉ ମୁଁ ଭାବୁଛି ଭଲ ହିଁ ପାଇଲୁ, କିନ୍ତୁ ବେଡ଼୍ଟା ଟିକେ ଛୋଟ ହେଇଯାଇଛି, ଆଡ଼ଜଷ୍ଟ କରିଦେବୁ। ଆଉ ତ ବର୍ତ୍ତମାନ ଆମେ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ହେଇସାରିଲା ପରେ ଯିବା କୁଆଡ଼େ ଟିକେ ବୁଲି ବୁଲାକି ଆସିବା। ବର୍ତ୍ତମାନ ଟାଇମ୍ ହେଲା 3:30।
लेकिन एक सेकंड।
ବର୍ତ୍ତମାନ ଟାଇମ୍ ହେଲା 3:30। 3:30 ବେଳେ ଆମେ ଆସିଛୁ ଗାଧୋଇବା ପାଇଁ।
ବର୍ତ୍ତମାନ ସମୁଦ୍ରରୁ ଗାଧେଇକି ଆସିକି ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେଇଗଲୁ। ରେଷ୍ଟ ନେଇ ସାରିଲା ପରେ ଏବେ ଯାଉଛୁ ପୋଲିସ ରିଜର୍ଭକୁ। ଆମର ଛୋଟିଆ ପୋଲିସ ସେଠି ଅଛି, ତାକୁ ଯାଇକି ଦେଖା କରିବା। ଆଉ ତାପରେ ଦେଖିବା କ'ଣ ପ୍ଲାନିଂ କରିବା, କୁଆଡ଼େ ବୁଲାବୁଲି କରିବା କି ଠାକୁରଙ୍କୁ ଦର୍ଶନ କରିବା, ଯାହାହେଲେ ଗୋଟେ କରିବା। ଆଉ
इरफान खेलने के लिए तैयार। ड्राइव करने की कोशिश की, किनारा लिया, थर्ड मैन में कोई खिलाड़ी नहीं चाहा।
ଭଲ୍ୟୁମ୍ କମେଇ ଦେ ତ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୋଲିସ ରିଜର୍ଭ। ଏଇଠି ଆମର ଛୋଟିଆ ପୋଲିସ କୋଉଠି ଥିବ ଦେଖିବା। ଗେଟ୍ ପାଖରେ ତ ଥିବି ବୋଲି କହିଲା। ଏଇଟାରେ ଛୋଟିଆ ପୋଲିସ। ଦେଖିବା କେମିତି ଜିନିଷଟା।
ମଟର ପାଣି।
ଖାଇଲୁ, କେମିତି ଲାଗୁଛି? ଦେ ସେଇଟା ମୋତେ ଦେ। ଇଏ ହେଲା ମଟର ପାଣି। ତାପସ କହିଲା ମଟର ପାଣି ଖାଇବା, ଦେଖିବା କେମିତି ଲାଗୁଛି। ପୁରୀ ବଡ଼ ଦାଣ୍ଡ। ବଢ଼ିଆ ଲାଗୁଛି ଏଇଟା। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି ମଟର ପାଣି, ବଢ଼ିଆ ଟେଷ୍ଟ ଅଛି। ତାପସ, କେମିତି ଲାଗିଲା?
ଭଲ ଲାଗିଲା। ପୁରୀ ଆସିକି ମଟର ପାଣି ଟିକେ ଖାଇଲେ ମଜା ଟିକେ ଅଲଗା।
ବଡ଼ ଦାଣ୍ଡରେ ହିଁ ମିଳିବ। ସବୁ ପୁରା ମଜା ସେ ଖାଇଦେଲେଣି। ମୁଁ ବି ଖାଇଦିଏ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଜୟ ଜଗନ୍ନାଥ।
ଥାନା ଗାଡ଼ିଟା ସବୁବେଳେ ଅଛି କି ସବୁବେଳେ? ଏଇ ଥାନା ସାମ୍ନା ରଖିଦବ କହିଲା, ରଖିଦବା କି?
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ। ଏଇଠି ବାଇକ୍କୁ ରଖିଲୁ। ଯାଇଥିଲୁ ଆମେ ପୋଲିସ ରିଜର୍ଭକୁ, ଆମ ଛୋଟିଆ ପୋଲିସ ପାଖରୁ ତା ବାଇକ୍ଟା ନେଇକି ଆସିଲୁ। କାର୍ଟା ସେଠି ରଖିଦେଲୁ, କାହିଁକିନା କାର୍ ପାର୍କିଂ ପାଇଁ ସେଠି ପୁଣି ରଖି ଚାଲିକି ଆସିବା ପାଇଁ ପଡ଼ିଥାନ୍ତା। ତ ସେଥିପାଇଁ ଆମେ ବାଇକ୍ଟା ନେଇକି ଆସିଲୁ। ଏବେ ମୋବାଇଲ ବି ଗୋଟେ ହିଁ ଆଣିଛୁ। ମୋ ମୋବାଇଲଟା ଆସିଛି ଖାଲି ଫଟୋ ଭିଡ଼ିଓ ଫିଡ଼ିଓ ଟିକେ କରିବା ବୋଲି। ଆଉ କେହି ମୋବାଇଲ ଆଣିନାହାନ୍ତି। ମୋବାଇଲ ଜୋତା ରଖିଦେଇ ସାରିଲା ପରେ ତୁମେ ବି ଆଣିଛ? ଏଇ ଏମାନେ ବି ଆଣି ଆସିଛନ୍ତି। ଏତେ ପଇସା କାହିଁ ଖାଲି ଦେବା, ଗାଡ଼ିରେ ରଖିଦେଲନି।
ମୋ ଛୁଆଟାକୁ ଭିଡ଼ିଓ କଲ୍ ଟିକେ ଦେଖେଇ ଦିଏ।
ଜୟ ଜଗନ୍ନାଥ। ଏଇଟା ହେଉଛି ଜୋତା ଷ୍ଟାଣ୍ଡ ଆଉ ମୋବାଇଲ ଷ୍ଟାଣ୍ଡ। ଏଇଟା ଆମେ ମୋବାଇଲ ଆଉ ଜୋତା ରଖିଥିଲୁ, ବର୍ତ୍ତମାନ ପିନ୍ଧିଲୁ। ବୋର୍ଡଟା ଦେଖାଗଲାନି, ରେଡ଼ିୟମଟା ବୋଲି ନା କ'ଣ? ହଁ, ଦେଖାଗଲା।
ଅଟୋମେଟିକ ଲୋକ ଦେଖିନି।
ବର୍ତ୍ତମାନ ଟାଇମ୍ ହେଲା ରାତି 1। ଆମେମାନେ ପୁରୀରୁ ବାହାରିଲୁ ପାଖାପାଖି 12ଟା। ଗୋଟେ ମୁଡ୍ ହେଲା, ଆମେ ଯିବୁ ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଦେଖିବୁ। ତ ବର୍ତ୍ତମାନ ଚା ପିଆ ହେଉଛି।
ଛାଡ଼ିଦବା, ମୁଁ ନେବାନି।
ହେଁ, ଛାଡ଼ିଦେବା?
ନା।
କ'ଣ କରିବୁ ନେଇକି?
ଟିକେ।
1:45, ବହୁତ ଜୋରରେ ନିଦ। ଗାଡ଼ି ଭିତରେ ଶୋଇବା ପାଇଁ ମୋତେ ଜମା ଇଚ୍ଛା ହେଉନି। ଆଉ ପହଞ୍ଚିଗଲୁ ଆମେ ଚନ୍ଦ୍ରଭାଗା। ଟିକେ ଦେଖନ୍ତୁ, ତାପରେ ଏଇ ବ୍ଲଗ୍କୁ ଏଇଠି ରଖିବା। ଆଉ କାଲି ସକାଳେ ପୁଣି ଥରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।